ସୋ ବନ୍ଧୁଗଣ, ଆପଣମାନଙ୍କୁ ଆଜି ଡାକିବାର ଉଦ୍ଦେଶ୍ୟ ହେଉଛି, ଭାରତର ନିର୍ବାଚନ ଆୟୋଗ ଆଜି ଆମର ଯେଉଁ ଝାରସୁଗୁଡ଼ା ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି ପାଇଁ ବାଇ ଇଲେକ୍ସନ୍ ଡିକ୍ଲେୟାର କରିଛନ୍ତି, ସେଥିପାଇଁ 13 ଏପ୍ରିଲରେ ଗେଜେଟ୍ ନୋଟିଫିକେସନ୍ ଇସ୍ୟୁ ହେବ। ଆଉ ଲାଷ୍ଟ ଡେଟ୍ ଅଫ୍ ନୋମିନେସନ୍ ହେଉଛି 20 ଏପ୍ରିଲ। ଆଉ ରିଟର୍ଣ୍ଣିଂ ଅଫିସର ଯେଉଁ ନୋମିନେସନ୍ ସବୁ ରିସିଭ୍ ହେଇଥିବ, ତାର ସ୍କ୍ରୁଟିନି କରିବେ ତାର ନେକ୍ସଟ ଦିନ 21 ଏପ୍ରିଲ ଏବଂ କ୍ୟାଣ୍ଡିଡେଟ୍ ମାନେ ତାପରେ 24 ତାରିଖ ପର୍ଯ୍ୟନ୍ତ ତାଙ୍କର ନୋମିନେସନ୍ ୱିଡ୍ର କରିପାରିବେ। ଆଉ ପୋଲିଂ ହେଉଛି ମେ 10 ତାରିଖ ଦିନ ଏବଂ କାଉଣ୍ଟିଂ ହେବ 13 ମେ। ଯଦି କିଛି ଆମର ରିପୋଲ୍ ଦରକାର ପଡ଼େ, ସେଟା କାଉଣ୍ଟିଂ ପୂର୍ବରୁ କରାଯିବ ଏବଂ ଇଲେକ୍ସନ୍ ପ୍ରୋସେସ୍ 15 ମେ ସୁଦ୍ଧା କମ୍ପ୍ଲିଟ୍ ହେବ। ଏଇଟା ହେଉଛି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆଙ୍କର ନୋଟିଫିକେସନ୍। ଆଉ ଯେହେତୁ ଆଜି ଇଲେକ୍ସନ୍ କମିଶନ ବାଇ ଇଲେକ୍ସନ୍ ଆନାଉନ୍ସ କରିଦେଇଛନ୍ତି, ତେଣୁ ଇନଷ୍ଟାଣ୍ଟାନିୟସଲି ଆମର ଯେଉଁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଅଛି, ଏଇଟା ଆଜିଠୁ ଲାଗୁ ହେଇଗଲା। ଏଇ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଆପଣମାନେ ଜାଣନ୍ତି, ସବୁ ପଲିଟିକାଲ ପାର୍ଟିମାନଙ୍କ ପାଇଁ ଲାଗୁ ହେଲା ଏବଂ ସରକାରଙ୍କର ବିଭିନ୍ନ ସଂସ୍ଥା, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ସମସ୍ତ ସଂସ୍ଥା ପାଇଁ ଲାଗୁ ହେଲା ଏବଂ ଯେତେବେଳେ କ୍ୟାଣ୍ଡିଡେଟ୍ ମାନେ ଫାଇଲ୍ କରିବେ, ତାଙ୍କ ପାଇଁ ମଧ୍ୟ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେବ। ଆଉ ଝାରସୁଗୁଡ଼ା ଯେଉଁ ଆମର ଅଛି ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି, ସେ ବିଷୟରେ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହେଁ ଯେ ସେଠି 2,21,070 ଜଣ ଇଲେକ୍ଟର ଅଛନ୍ତି। ଆଉ ଭଲ କଥା ହେଉଛି, ଆମର ମେଲ୍ ଫିମେଲ୍ ରେସିଓଟା ବହୁତ ଭଲ ଅଛି ଯେ ମେଲ୍ ଇଲେକ୍ଟର ହେଉଛନ୍ତି 1,10,320 ଏବଂ ଫିମେଲ୍ ଇଲେକ୍ଟର ତାଠୁ ସାମାନ୍ୟ ଅଧିକା ଅଛନ୍ତି, 1,10,687। ଆଉ ଆପଣମାନେ ଜାଣନ୍ତି, ଯେତେବେଳେ ଆମର ଇଲେକ୍ଟ୍ରାଲ ରୋଲ୍ ରିଭିଜନ୍ ହେଇଥିଲା 1st of January 2023କୁ ଡେଟ୍ ଅଫ୍ ଏଲିଜିବିଲିଟି ଦେଖିକି, ସେତେବେଳେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ସେ ଗୋଟେ ସ୍ପେଶାଲ ଡ୍ରାଇଭ୍ ନେଇଥିଲେ ଯେ ଯେଉଁମାନେ ସିନିୟର ସିଟିଜେନ୍ ଅଛନ୍ତି 80 ଇୟର୍ସରୁ ଅଧିକା ଏବଂ ଯେଉଁମାନେ ପର୍ସନ୍ସ ୱିଥ୍ ଡିଜାବିଲିଟିଜ୍, ସେମାନଙ୍କୁ ଏନରୋଲ୍ କରିବା ପାଇଁ ସ୍ପେଶାଲ ଷ୍ଟେପ୍ ନେବା ପାଇଁ। ସେଥିପାଇଁ ଆମର ଯେଉଁ final electoral roll with 1st of January 2023 as the eligibility date, ସେଇ ଯେଉଁ ରୋଲ୍ ପବ୍ଲିଶ ହେଇଛି ଝାରସୁଗୁଡ଼ା ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି ପାଇଁ, ସେଥିରେ ଆମର PWD voter ହେଉଛନ୍ତି 2526 ଏବଂ 80 ବର୍ଷରୁ ଅଧିକା ହେଉଛନ୍ତି 4074। ଆଉ ତାପରେ ଆମର ଟୋଟାଲ 253ଟା ପୋଲିଂ ଷ୍ଟେସନ ସେଟଅପ୍ କରାଯିବ ଏବଂ କଲେକ୍ଟରଙ୍କୁ କୁହାହେଇଛି, ଆଜି ମଧ୍ୟ କୁହାଗଲା ଯେ ସବୁ ପୋଲିଂ ଷ୍ଟେସନରେ ଯେଉଁ ମିନିମମ୍ ଫ୍ୟାସିଲିଟି ଅଛି, ସେଇଟା କଲେକ୍ଟର ଏନସିଓର କରିବେ। ମିନିମମ୍ ଫ୍ୟାସିଲିଟି ହେଉଛି drinking water facility, power supply, that is electricity, ଆଉ ଥାର୍ଡ଼ରେ ହେଉଛି ଆମର ର୍ୟାମ୍ପ, ଆଉ ଫୋର୍ଥରେ ହେଉଛି ଟଏଲେଟ୍ସ। ତାପରେ ଯେହେତୁ ଝାରସୁଗୁଡ଼ାର ୟୁଜୁଆଲି ଟେମ୍ପରେଚର ଟିକେ ଖରାଦିନେ ବେଶୀ ରହେ ଆଉ ମେ 10 ସେଇ ସମୟରେ ସମର ମାନେ ଗ୍ରୀଷ୍ମର ପ୍ରବାହ ଅଲରେଡ଼ି ଆରମ୍ଭ ହେଇଥିବ, ତେଣୁ ଆମେ ସ୍ପେଶାଲ ଆରେଞ୍ଜମେଣ୍ଟ କରିବୁ ଯେ ଭୋଟରମାନଙ୍କ ପାଇଁ ଯେ ସେମାନେ ଯେମିତି ସୁରୁଖୁରୁରେ ଆସିକି ଭୋଟ ଦେଇପାରିବେ। ଏବଂ ଆମର ଏଥିପାଇଁ ଯେତେ EVM ଆବଶ୍ୟକତା ଅଛି, ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍, ଏଟା ଆଡ଼ିକୁଏଟ୍ ଆଭେଲେବୁଲ୍ ଅଛି ଏବଂ ନିର୍ବାଚନ ପାଇଁ ଆମେ ପୁରା ଭାବରେ ପ୍ରସ୍ତୁତ ଅଛୁ। So this is what I wanted to tell you. Thank you.
କିଛି ସମ୍ବେଦନଶୀଳ ବୁଥ୍?
ସେଇଟା ଏବେ ଆଇଡେଣ୍ଟିଫାଏ ହେଇନି, କିନ୍ତୁ ଯେତେବେଳେ ହେବ ସେଠୁ ଆମେ ଆପଣମାନଙ୍କୁ ଜଣେଇଦେବୁ ଯେ ଆଉ ସମ୍ବେଦନଶୀଳ ବୁଥ୍ ଆଇଡେଣ୍ଟିଫାଏ କରିବାର ପ୍ରୋସେସ୍ ବି ସେଥିରେ ପଲିଟିକାଲ ପାର୍ଟିମାନଙ୍କର, କ୍ୟାଣ୍ଡିଡେଟ୍ ମାନଙ୍କର, ତାଙ୍କର ମଧ୍ୟ ମତାମତ ନିଆଯାଏ। ସେଥିପାଇଁ that will be finalized later.
Sir, ଆଉ ଗୋଟେ ଜିନିଷ ଯେ କୋଭିଡ କିଛିଟା ପରିମାଣରେ ବଢୁଛି ବିଭିନ୍ନ ସ୍ଥାନରେ, ସେଟା ଗୋଟେ ଜିନିଷ। ଯୋଉ ସମୟରେ ନିର୍ବାଚନ ହବ, କାଳ ବୈଶାଖୀର ସମ୍ଭାବନା ରହୁଛି, ମେ ମାସରେ ରହୁଛି, ତାକୁ ନେଇକି କିଛି ବ୍ୟବସ୍ଥା କରାଯିବ?
ମୁଁ ଆପଣଙ୍କୁ କହିଲି ଯେ we are aware ଯେ ମେ 10 ବେଳକୁ ସମର ଅଲରେଡ଼ି ମାନେ ପିକ୍ରେ ନଥିଲା, ମାନେ ଅଲମୋଷ୍ଟ ପିକ୍ରେ ଥିବ। ସେଥିପାଇଁ we will make special arrangements. ଏବଂ ଯେଉଁଟା କୋଭିଡ଼ କଥା କହିଲେ, କୋଭିଡ଼ ସେତେବେଳେ ଆମେ ହେଲ୍ଥ ଡିପାର୍ଟମେଣ୍ଟକୁ କନସଲ୍ଟ କରିବୁ ଏବଂ ହେଲ୍ଥ ଏକ୍ସପର୍ଟ ମାନେ ଯାହା ଆଡ଼ଭାଇସ୍ ଦେବେ, ସେଇ ଅନୁସାରେ ସବୁ ପ୍ରକାର ବନ୍ଦୋବସ୍ତ କରାଯିବ।
ସାର୍, ଝାରସୁଗୁଡ଼ାରେ ଖାସ କରିକି ଯେହେତୁ ମିନିଷ୍ଟରଙ୍କର ହତ୍ୟା ଘଟଣାଟି ରହୁଛି, ତେଣୁ କରିକି ସେଠି ଅଧିକ ସମ୍ବେଦନଶୀଳ ହେଇପାରେ, ତା ପାଇଁ ବି କିଛି ଷ୍ଟେପ୍ ନିଆହେବ କି?
ନାଇଁ, ଯେଉଁଟା ଆପଣ କହିଲେ ସେଇଟାକୁ ମୁଁ ଗୋଟେ ଫିଡ଼ବ୍ୟାକ୍ ହିସାବରେ ନେଉଛି। ଯେଉଁଟା କହୁଛନ୍ତି ସମ୍ବେଦନଶୀଳ ହେଇପାରେ, I will discuss with DG of police. We will also, ମାନେ ମୁଁ ମଧ୍ୟ ଆଲୋଚନା କରିବି ଲ ଏନଫୋର୍ସମେଣ୍ଟ ଏଜେନ୍ସି, ଜିଲ୍ଲାପାଳଙ୍କ ସହିତ। We will ensure that the polling is free and fair. ଆମେ ଏନସିଓର କରିବୁ ଯେ ନିର୍ବାଚନ ଯେମିତି ଅବାଧ ନିରପେକ୍ଷ ହେବ, ସେଇଟା ନିଶ୍ଚିତ କରାଯିବ। Thank you.